ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ, ମୁଁ ମୋ କାମ ଏଠି ବସିକି କରୁଛି। ତ ରେଜିନ୍ ପକାଇବା ସବୁଠୁ ମୁସ୍କିଲ କାମ। ତ ସକାଳ ହଉ ହଉ ହିଁ ମୋତେ କାମ କରିବାକୁ ପଡ଼େ। ଆଜି ତ କ୍ଲାସ୍ ଅଫ୍ ଅଛି, ସେଥିପାଇଁ କରୁଛି। ଆଉ ତ ମମି ଆଣିକି ଦେଇଦେଇଛି ଗରମା ଗରମ ଟି। ତ ଆକୁ ଏନ୍ଜୟ କରିବା, ଦେନ୍ ଟିକେ ଆର୍ଟ ୱାର୍କ ଷ୍ଟାର୍ଟ କରିବା। ତାପରେ ସରିଲା ପରେ ଗାଧୁଆ ପାଧୁଆ କରିକି ଖିଆପିଆ କରିବା। ଆଉ ତ ମୋର ଏଇଠି ବ୍ରେକଫାଷ୍ଟ ଶେଷ ହେଇଗଲାଣି, ଚା ବି ଶେଷ। ତ ଏବେ ଇଏ ମହାଶୟ ଆସିଲେ ଗାଧେଇକି।
ସୁଟୁର ଆଜି ସ୍କୁଲରେ ଥିଲା ବିଜ୍ଞାନ ମେଳା, ମୁଁ ଭୁଲି ଯାଇଥିଲି। ତ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ମମି ମୋ ମୁଣ୍ଡ କୁଣ୍ଡେଇ ଦେଲେ। ଦେନ୍ ବାହାରି ପଡ଼ିଲି ସୁଟୁ ଘର ସ୍କୁଲକୁ। ରାଜାର ତ କ'ଣ ପ୍ରାକ୍ଟିକାଲ୍ ଥିଲା, ସେ ପଳେଇଲା ତାକୁ ଅଧାରୁ ଛାଡ଼ିକି। ତ ମୋତେ ତା ପାଖରେ ରହିବାକୁ ପଡ଼ିବ। ତ ଚାଲନ୍ତୁ, ପିଲାମାନଙ୍କର ବି ଟିକେ ଭିଡ଼ିଓ କରିଦେବା, ଦେଖିବା କେମିତି କ'ଣ ସବୁ ଆଣିଛନ୍ତି ପ୍ରୋଜେକ୍ଟ। ଚାଲ ଜଲ୍ଦି ଜଲ୍ଦି, I am ready.
ଶୁଭ ଦିନ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଶ୍ରୀ ପୂର୍ଣ୍ଣପ୍ରିୟା ସାହୁ। ମୋର ପ୍ରୋଜେକ୍ଟର ନାମ ହେଉଛି ଅଟୋମେଟିକ୍ ହ୍ୟାଣ୍ଡମେଡ୍ ରେଗୁଲେଟର। ଜୋରରେ ଜଳିଥାଏ। ଯଦି ଆମେ ଏହାକୁ ଧୀରେ ଧୀରେ ଏଇ ଆଲୁମିନିୟମ ଦଣ୍ଡଟିକୁ ଧୀରେ ଧୀରେ ଉପରକୁ ନେବା, ତାହେଲେ ବଲ୍ବଟି ଧୀରେ ଧୀରେ ଜଳିବା କମି କମିଯିବ। ଯଦି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ଉପରକୁ ଆଣିବା, ତାହେଲେ ବିଦ୍ୟୁତ ବଲ୍ବଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଯଦି ଆମେ ପୁନଶ୍ଚ ଏହାକୁ ତଳକୁ ନେବା, ତାହେଲେ ବିଦ୍ୟୁତ ବଲ୍ବଟି ପୁଣି ଥରେ ଜଳିବ, କାରଣ
କରିଦେଇଛି। ଯାହାର ଜୀବନ ଅଛି ତାକୁ।
ଔଷଧ ଗୁଣ ଥିବା ଗଛ ଉଦ୍ଭିଦର ନାମ। ଏଇଟା ଅଛି ବେଲ। ବେଲ ଆମର ପେଟ ରୋଗ ଭଲ କରିଦିଏ। ନିମ୍ବ ଚର୍ମ ରୋଗ ଭଲ କରିଦିଏ। ସଦାବିହାରୀ କାଛୁ କୁଣ୍ଡିଆ ହେଉଥିଲେ ପତ୍ର ଲଗାଇଦେଲେ ଏହା ଭଲ ହୋଇଯାଇଥାଏ ଓ ମଧୁମେହ ରୋଗ ନିୟନ୍ତ୍ରଣ କରେ।
ହୁଁ।
ସରକାର ବର୍ତ୍ତମାନ ସମୟରେ ପରିବେଶ ପରିଷ୍କାରକୁ ନେଇ ଭିନ୍ନ ଭିନ୍ନ ଯୋଜନା କରୁଛନ୍ତି। ସେଥି ଭିତରେ ଗୋଟିଏ ସ୍ୱଚ୍ଛ ଆମେ ଜାଣିଛେ ସ୍ୱଚ୍ଛ ହିଁ ସମ୍ପଦ। ଯଦି ସ୍ୱଚ୍ଛ ଠିକ୍ ରହେ, ତେବେ ଜନଜୀବନ ଠିକ୍ ରହିବ। ଏହି ପ୍ରକାର ସେଥିପାଇଁ ଆଜିର ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ସୁଲଭ ଶୌଚାଳୟ ନିର୍ମାଣ କରାଯାଇଛି, ଯେଉଁଥିରେ ଲୋକମାନେ ଏହାକୁ ନିଃଶୁଳ୍କ ଭାବରେ ବ୍ୟବହାର କରିବେ। କିନ୍ତୁ ଆଜି ସମାଜରେ ଜନସାଧାରଣମାନେ ଏହାକୁ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ଯେପରିକି ପରିସ୍ରା କରିସାରିବା ପରେ ପାଣିରେ ଢାଳିବା, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହିତ ସଂକ୍ରମଣ ରୋଗର ଭୟ ରହୁଛି। ଏହି ପ୍ରକାର ଅସୁବିଧାକୁ ନେଇ ମୁଁ ଏ ପ୍ରକଳ୍ପଟିକୁ ନିର୍ମାଣ କରିଛି, ଯେପରିକି ଯେକୌଣସି ବ୍ୟକ୍ତି ଶୌଚାଳୟ ମଧ୍ୟକୁ ପ୍ରବେଶ କରିବା ମାତ୍ରେ ସ୍ୱୟଂଚାଳିତ ଭାବେ ପାଣି ବାହାରି ପରିସ୍ରା ସ୍ଥାନକୁ ସଫା କରିବ, ଯାହାଦ୍ୱାରା ଶୌଚାଳୟ ସଫା ରହିବ, ପରିବେଶ ପରିଷ୍କାର ରହିବ। ଏହି ପ୍ରକଳ୍ପଟି ସୋଲାର ସେଲ୍ରୁ ଉତ୍ପନ୍ନ ହୋଇଛି। ଏହାଦ୍ୱାରା ବିଦ୍ୟୁତ ଖର୍ଚ୍ଚ ହେବ ନାହିଁ। ଏହାଦ୍ୱାରା ପରିବେଶ ପରିଷ୍କାର ରହିବ, ବାହ୍ୟ ବିଦ୍ୟୁତ ଖର୍ଚ୍ଚ ହେବ ନାହିଁ, ସଂକ୍ରମଣ ରୋଗ ବ୍ୟାପିବ ନାହିଁ।
ବଢ଼ିଆ ହେଇଛି। ଦେଖି ଖୋଲିଲୁ। ଆରେ ବାह, ବଢ଼ିଆ ଟଏଲେଟ୍ ହେଇଛି ଆଉ। ହଁ, ରେଡ଼ି ରେଡ଼ି, ବଢ଼ିଆ ଲାଗୁଛି। ତ ଆଜି ଜଗାର ମୋର ଜଗଦେଶ ଯାଇଛି, ଜଗଦେଶ ନବ ବୁଲିବାକୁ ଯାଇଛି ଦେଖିବା ପାଇଁ। ଆଉ କାହାର ଦେଖିବା ତଳକୁ ଯା। ବୁଝାଅ କ'ଣ? ଆରେ ବାह, ବଢ଼ିଆ ଲାଇଟ୍ ଜଳୁଛି।
ଏହାଦ୍ୱାରା ଗଛର ପତ୍ରର ଲୁଗାପଟା ନଷ୍ଟ ହୋଇଯାଇଥାଏ। ଏହା ମନୁଷ୍ୟ ଦେହରେ ପଡ଼ିବା ଦ୍ୱାରା ଚର୍ମ ରୋଗ ଭଳି ମାରାତ୍ମକ ରୋଗ ହୋଇପାରେ। ଏହା ଆଗ୍ରାରେ ଥିବା ତାଜମହଲ ଉପରେ ଏହା ପଡ଼ିଲେ ତାଜମହଲର ରଙ୍ଗ ବଦଳି ଯାଇଥାଏ।
ହୁଁ, ଏସିଡ୍ ରେନ୍ ଏଇଟା। ଏବେ ତ ଏଇଟା ଆଗ୍ରାରେ ଯୋଉ ବର୍ଷା ହଉଛି, ମାନେ ଛୁଇଁବା ଦ୍ୱାରା ବି ଲୋକ ମରିଯାଉଛନ୍ତି, ଏସିଡ୍ ରେନ୍। ହଁ, ଆଉ ଭଲ ଲାଗୁଛି।
ତାର ୟାର ସୁରକ୍ଷା
ଯାନବାହନ ସଂଖ୍ୟାକୁ ନିୟନ୍ତ୍ରଣ କରିବା,
ଶିଳ୍ପ କାରଖାନା।
ଶିଳ୍ପ କାରଖାନା
ହୁଁ,
ସଂଖ୍ୟାକୁ ହ୍ରାସ କରିବା,
ନାହିଁ କି
ପରିବେଶ ସୁରକ୍ଷା କରିପାରିବା।
ହଁ, ଠିକ ଅଛି। ଏପଟା ହିଷ୍ଟ୍ରି ରଖିଦେଇଛି ଆଉ ନାଇଁ। ହଁ, ଏଇଟା କ'ଣ କୁହ?
ଆମ ଜୀବନଯାପନ। ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ଅପେକ୍ଷା ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ଅତ୍ୟନ୍ତ ସରସ, ସୁନ୍ଦର, ସୁଖମୟ ହୋଇଅଛି।
ଗଳି ପଡ଼ିବି ଆ ଭିତରେ ଅଛି।
6.5 କୋଟି ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଏକ ବିଶାଳକାୟ ଉଲ୍କାପିଣ୍ଡ ମାଡ଼ ହୋଇଥିଲା, ଯାହାଦ୍ୱାରା ପୃଥିବୀରେ ଥିବା ସମ୍ପୂର୍ଣ୍ଣ ଡାଇନୋସର ଜାତି ଜଳିପୋଡ଼ି ଲୋପ ପାଇଥିଲେ।
ଆମ କାମ ଜିନିଷ ଏଇଟା।
ନେଇଛି ଆମ ଡିପାର୍ଟମେଣ୍ଟକୁ।
ଓ କେତେକ ସ୍ତନ୍ୟପାୟୀ ପ୍ରାଣୀ ମାଟି ଭିତରେ ପଶି ନିଜ ଜୀବନ ବଞ୍ଚାଇଥିଲେ। ଏହି କେତେକ ସ୍ତନ୍ୟପାୟୀ ପ୍ରାଣୀଙ୍କ ପାଇଁ ଏହି ମଣିଷ ଜାତିଙ୍କର ମୁଣ୍ଡ ଟେକି ଉଠିଲା। ଧୀରେ ଧୀରେ ପୃଥିବୀ ପୃଷ୍ଠରେ ନୂଆ ଜୀବଙ୍କର ସୃଷ୍ଟି ଆରମ୍ଭ ହୋଇଥିଲା। ଆଜକୁ ପ୍ରାୟ 5 କୋଟି ବର୍ଷ ପୂର୍ବେ ମାଙ୍କଡ଼ ପରି ଦେଖାଯାଉଥିବା ମଣିଷଙ୍କର ସୃଷ୍ଟି ଆରମ୍ଭ ହେଲା। ଏମାନେ ନିଜ ବେକକୁ ସିଧା କରି ଅନାଇ ପାରୁଥିଲେ। ଏହି କାରଣ ଯୋଗୁଁ ଏମାନେ ଦୁଇ ଗୋଡ଼ରେ ଛିଡ଼ା ହୋଇ ଆରମ୍ଭ କଲେ। ଆଗକାଳରେ ଲୋକମାନେ ବଣରେ, ଗୁମ୍ଫାରେ, ଗଛ କୋରଡ଼ରେ ଲୁଚି ରହୁଥିଲେ। ଏମାନେ ପଶୁପକ୍ଷୀଙ୍କର ମାଂସ ଖାଉଥିଲେ ଓ ଉଲଗ୍ନ ଅବସ୍ଥାରେ ରହୁଥିଲେ। ଧୀରେ ଧୀରେ ସେମାନଙ୍କ ମନରେ ଲଜ୍ଜା ଭାବ ଆସିବାରୁ ସେମାନେ ଗଛର ପତ୍ର, ବକଳ ଏବଂ ପଶୁଙ୍କର ଚମଡ଼ାକୁ ବ୍ୟବହାର କରି ପିନ୍ଧିଲେ। ବଣରେ ତାପରେ ଜଙ୍ଗଲରେ ନିଆଁ ଲାଗିଯିବା କାରଣରୁ ସେ ସବୁ ବନ୍ୟପ୍ରାଣୀ ପୋଡ଼ି ହେଉଥିବାରୁ ସେ ପୋଡ଼ା ମାଂସର ସ୍ୱାଦ ବାରିଲା ଏବଂ ଭାବିଲା, କଞ୍ଚା ମାଂସ ଅପେକ୍ଷା ମାଂସକୁ ପୋଡ଼ି କରି ଖାଇଲେ ତାର ସ୍ୱାଦ ଭଲ। ତାପରେ ସେ ମାଂସକୁ ପୋଡ଼ି କରି ଖାଇବା ଆରମ୍ଭ କଲା। ପଥରକୁ ପଥର ବାଡ଼େଇ ହୋଇ ନିଆଁ ବାହାରୁଥିବାର ସେ ଦେଖିଲା। ସେଥିରୁ ସେ ନିଆଁର ଉଦାହରଣ ମଧ୍ୟ ଶିଖିଲା। ସେ ସେଥିରୁ ହିଂସ୍ରଜନ୍ତୁଙ୍କ କବଳରୁ ରକ୍ଷା ପାଇଲା ଏବଂ ଶୀତ ଦାଉରୁ ମଧ୍ୟ ନିଜକୁ ରକ୍ଷା କଲା।
ଖାଇଦେ ଆଗ, ଖାଇସାରେ ତାପରେ କହିବ। ମୁଁ ଏପଟେ ଆସୁଛି। ହୁଁ, ହାଇ କରିଦିଅ ସବୁଟେ। ମନ ଦୁଃଖ କାଇଁ କରୁଛ? ହସୁନ। ଏଇଟା ତମରି।
ବର୍ଷା ସବୁବେଳେ ଭୋଜନରେ ବିଜି।
ସୂର୍ଯ୍ୟ ବୁଲୁଛି ନା ବୁଲୁନି କହିଲୁ?
ଗଛ ତ ଚାଲିପାରୁନି। ଯେଉଁମାନେ ଚାଲିପାରନ୍ତି ସେମାନେ ସଜୀବ। ଗଛ କିନ୍ତୁ ଚାଲିପାରେନି। ସେ ତାହେଲେ ସଜୀବ କେମିତି ହେଲା? ଗଛ ସିନା ଚଳନ ଶକ୍ତି ନାହିଁ, ସେ କିନ୍ତୁ ଛୋଟରୁ ବଡ଼ ହେଇପାରେ, ନାଇଁ? ଆଉ କ'ଣ କ'ଣ କରିପାରେ? ଖାଦ୍ୟ ପ୍ରସ୍ତୁତ କରିପାରେ କି ନାହିଁ? ଖାଦ୍ୟ ପ୍ରସ୍ତୁତ କରିପାରେ। ଆଉ କେମିତି ଜଳ ଶୋଷଣ କରୁଛି? କିପରି ସେ ସଂଗ୍ରହ କରୁଛି ଗଛରୁ ପାଣି? କି ଗଛଟା ଛୋଟରୁ ବଡ଼ ହେଉଛି, ଜଳ ସଂଗ୍ରହ କରୁଛି କୋଉଠୁ? ମାଟିରୁ। ମାଟିରୁ ତ ଚେର ସାହାଯ୍ୟରେ, ନାଇଁ? Very good. ତୁ କଣ ଆଣିଥିଲି?
କଣ?
ଯାହାର ପ୍ରୋଜେକ୍ଟ ନାହିଁ ଯାଇପାରନ୍ତି। ପ୍ରୋଜେକ୍ଟ ଫାର୍ଷ୍ଟ ସେକେଣ୍ଡ ହବ, ସେ କିନ୍ତୁ ପ୍ରାଇଜ୍ ନେବ।
ବ୍ଲଗ ସୁଟୁ ପାଇଁ ନିଆ ହେଉଛି ଏଇ ସବୁ ପୁଣି ଥରେ ନନ୍ଦ ଭାଇଙ୍କ ଦୋକାନରୁ। ଆ କୁରକୁରି।
କୋଉଟା ରାସ୍ତାରେ ମିଳେନି?
ଦୁଇଟା 50 ଟଙ୍କା, ଫୋନ୍ ପେ କରିଦେବି। ଆଉ ବାଡ଼ିଆ ପିଟା କ'ଣ ହଉଛ? ହେଲା, ଏଠି ବସିଥା ସୁଟୁ, ବସ। ତ ସୁଟୁର ସ୍କୁଲକୁ ଯାଇଥିଲି ଆଉ ପୁରାପୁରି ହାଲିଆ ହେଇକି ଆସିକି ଶୋଇପଡ଼ିଥିଲି। ଏବେ ଭୋଗ ନେଇକି ଯାଉଛି, ଯେଉଁ ଜହ୍ନି ଓଷା ହେଉଛି। ତ ମୋବାଇଲରେ ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇ ଦେଇଛି, ଯାଏ ପୂଜା କରିକି ଆସେ। ଜହ୍ନି ଓଷା ଭିଡ଼ିଓ କରିଥାନ୍ତି, ଆଉ କେଉଁଦିନ କରିବି, ଦେଖିବେ। ଆଉ ତ କୁମାର ପୂର୍ଣ୍ଣିମା ପୂଜା ସାରି ଦେଇକି ମୁଁ ଆସିକି ଘରେ। ତ ଏବେ ଇଭିନିଂର ଚା ସହିତ ମିଟ୍ କରିଦିଅନ୍ତୁ। ସକାଳ ଚା ସହିତ ମିଟ୍ କରିଥିଲେ, ଏବେ ଇଭିନିଂର। ଆପଣ ଭାବୁଥିବେ ମୁଁ ଖାଲି ଚା ପିଉଛି, ମୁଁ ଖାଇଛି ବି, ଗୋଟେ ଭିଡ଼ିଓ କରିନି, ହାଲିଆ ଯାଇଥିଲି। ତ ଦେଖାଉଛି, ଆକ୍ଚୁଆଲି ଚାଟାକୁ ପିଇ ଦେଉଛି ହେଲା। ନା ନାଇଁ, ଚାଟା ଥୋଇ ଦେଉଛି, ତା ଦେଖେଇ ଦେଉଛି, ତାପରେ ପିଇବି, ଥଣ୍ଡା ହେଇଯିବ ଟିକେ ସେ ଭିତରେ। ତ ଦେଖିପାରୁଥିବେ, ଆମର କିଚେନ୍ ରୁମ୍ କାମ ଚାଲିଥିଲା ଆଉ ଏଇଟା କଲର୍ ହେଇଯାଇଛି ପୁରା। ଆଉ ସବୁ କିଛି କେମିତି ଧୂଳି ହେଇକି ପଡ଼ିଛି। ତ ଆଜି ଏଗୁଡ଼ା ସବୁ ଫିକ୍ସ କଲେ ଆମର ବାସନ ଷ୍ଟାଣ୍ଡ ଗୁଡ଼ା, ଝରକାଟା ଖାଲି ଲାଗିବ, ସେ ଟ୍ୟାପ୍ ବି କନେକ୍ଟ ହେଲା। ଆଉ ଏଇ ତଳ ଗୁଡ଼ା ପୁରା କେମିତି ହେଇଛି ତ ଦେଖୁଥିବେ। ଆଉ ସଫା ହେଲା ପରେ ଆସିବ। ଦେନ୍ ଆମର ଠାକୁର ଘର ବି ଆପଣମାନେ ଦେଖିଥିବେ। ଆଉ ଏଇଟା ବି ଦେଖନ୍ତୁ, କଲର୍ ହେଇଯାଇଛି ପୁରାପୁରି। ବାକି ମୋ ଜଗନ୍ନାଥକୁ ଖାଲି ଆଣିକି ଏଇଠି ବସେଇବାର ଅଛି। ତ ଦଶହରାକୁ ହିଁ ଠାକୁର ଘର ଆଉ ଥରେ ଟିକେ ପୂଜା କରିକି ଠାକୁରଙ୍କୁ ବସେଇଦେବା ଆମେ। ତ ଦେଖିପାରୁଥିବେ, ଆମର ଏଇ ଦୁଇଟା ରୁମ୍ ପୁରାପୁରି ରେଡ଼ି। ତ ଏବେ ଆମର ଠାକୁର ଏଇଠି ହିଁ ଅଛନ୍ତି, ଏଇ ଭିତରକୁ ଯିବେ। ତ ଚାଲ, ଏବେ ଚାଟାକୁ ଜଲ୍ଦି ଜଲ୍ଦି ପିଇଦେବା, ବହୁତ ହାଲିଆ ଲାଗିଲାଣି। ତ ଏବେ ଦେଖୁଥିବେ, ପୂଜା ଆସିଛି ଆମ ଘରକୁ, ଏଇଠି ବସିଛି, ଫୋନ୍ ଦେଖୁଥିଲା ବସିକି। ତ ମୋର କାଲି ସେ ଭାଇ ଆସିବେ, ଦୁଇଟା ତାଙ୍କର ଅର୍ଡ଼ର ପାର୍ସଲ ଥିଲା। ଏଇ ମୋ ଡନ୍ ଆସିଗଲା ନନଟା। କହିଲୁ ହ୍ୟାଲୋ ଗାଇସ୍ କହିଦେ।
Hello guys.
ତ କେମିତି ଅଛ?
ନମସ୍କାର, ନମସ୍କାର।
ନା, କଣ କେମିତି ଅଛ ସମସ୍ତେ କହିଦେ।
କେମିତି ଅଛ?
ବଢିଆ ସାର୍ଟ ପକେଇଛୁ, ବାସ୍ନା ହଉଛି, ବଢିଆ ବାସ୍ନା ହଉଛି। ତ ଦେଖିପାରୁଥିବେ, ମୋର ଏଇ ହରିହର ଏଇଟା ଥିଲା ତାଙ୍କର ଅର୍ଡ଼ର, ତ ଏଇଟା ମୁଁ କରିଦେଇଛି। ଆଉ ଗୋଟେ ଟମ୍ ଆଣ୍ଡ ଜେରି ଥିଲା, ତ ସେଇ ଦୁଇଟା ମୁଁ ଏବେ ପ୍ୟାକିଂ କରିକି ରଖିଦେବି, ସେ ଭାଇ କାଲି ଆସିଲେ ନେବେ। ଚାଲ। ଆଉ ତ ମୁଁ ଅନଲାଇନ୍ରୁ ବବଲ୍ସ ପେପର୍ ବି ସବୁ ମାନେ ଅର୍ଡ଼ର କରିଦେଇଥିଲି ପ୍ୟାକିଂ ପାଇଁ। ଚାଲ, ପ୍ୟାକିଂ କରିଦେବା ଜଲ୍ଦି ଜଲ୍ଦି। ଏଇ ତୁ ଲାଗେନି, ଫୁଟାନି। ହାଇ ଗାଇସ୍, ତ ମୁଁ ବର୍ତ୍ତମାନ ପେଣ୍ଟିଂଟା ପ୍ୟାକିଂ କରୁଛି ହେଲା। ତ ପ୍ୟାକିଂଟାକୁ ଏମିତି କରିବା ଦରକାର ଯେ ମାନେ ଆମକୁ ପ୍ୟାକିଂ କରିବାରେ ଯେତିକି ଟାଇମ୍ ଲାଗୁଛି, ଲୋକମାନଙ୍କୁ ଫିଟେଇବାକୁ ବି ସେତିକି ଟାଇମ୍ ଲାଗିବା ଦରକାର।
ଟିକେ ମୋଟା ହବୁ।
କଣ ମୋ ମାମା ଦଉନି ଖାଇବାକୁ?
ହେଲେ ମୁଁ ଖାଇବିନି।
ଖାଇବୁ ଭାତକୁ ଡାଲି। ଆଉ ତମ ପୁଅ ହବ ନା ଝିଅ ହବ?
ପୁଅ ହବ, ଝିଅ ହବ।
ଦିଟା। ହଁ, ଆଉ ଝିଅ ହେଲେ ତୁ ଖେଳିବୁ, ପୁଅ ହେଲେ କିଏ ଖେଳିବ?
ଦିଦି।
ଦିଦି ଖେଳିବ।
ଯା ହଉ।
ଆଉ କଣ ହବ? ଆଉ କିଛି ହବନି।
ତୁ ସୁନ୍ଦରୀ, ତୁ ସୁନ୍ଦରୀ। କାହା ସୁନ୍ଦରୀ? କାହା ସୁନ୍ଦରୀ? କଣଟା ମୋ ସୁନ୍ଦରୀ ସେ। ପାର୍ସଲ ଆଣିକି ପଳେଇ ଆସିଲେ। ଆକୁ ଚାଲ ଖୋଲିବା। ମାନେ ଆସିକି ଟାଇମ୍ ହେଲାଣି 9:30। ମୁଁ OTP ତାଙ୍କୁ କେତେବେଳେ ଦେଇସାରିଲି, କିନ୍ତୁ ଯାଇକି ମହାତ୍ମା ବୁଲୁଛନ୍ତି, ତାଙ୍କର ମୋ କଥା ମନେ ନଥିଲା। ହଉ, ଆକୁ ଏବେ ଅନବକ୍ସିଂ କରିବା ଚାଲ। ୟା ଭିତରେ ଏବେ କ'ଣ ଅଛି ମୁଁ ଦେଖାଉଛି। ତ ମୋର ସବୁଠୁ ଫେଭରେଟ୍ ଜିନିଷ ଗେସ୍ କରିଦିଅ ଆପଣମାନେ। ତ ଦେଖି ସାରିଲେଣି ଅଲରେଡ଼ି ୟା ଭିତରେ କ'ଣ ଅଛି। ତ ମୋ ଆପଣମାନେ ଦେଖିପାରୁଥିବେ ମୋର କେତେ କ୍ୟୁଟ୍ କ୍ୟୁଟ୍ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତ ଏଇଟାକୁ ମୁଁ ଯେଉଁ ଜହ୍ନି ଓଷା, ମାନେ କୁମାର ପୂର୍ଣ୍ଣିମା ହେଉଛି, ସେଠିକିନା ଏଇଟା ଦେବି। ତ ଏଇଟା ମୋର ଗୋଟେ ଥିଲା ୱିଶ୍ କି ମାନେ କିଛି ଏମିତି ପୂରଣ ହେଲେ ମୁଁ ଏଇଟା ଦେବି ବୋଲି। ତ କେତେ କ୍ୟୁଟ୍ ହେଇଛି। ଏଇଟା ଅନଲାଇନ୍ରେ ମିଳିଗଲା, ଯାହା ହଉ। ବଢ଼ିଆ କୁନି କୁନି ବି ହେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ କରିବେ। ଏ ପିଲାଟା ମାନେ ଦିନ ରାତି 24 ଘଣ୍ଟା ଆମ ଘରୁ କୁଆଡ଼େ ଆଉ ଯାଉନି, ଖାଲି ତାର କ'ଣ ଗୋଟେ ନୁଟୁ ଫୁଟୁ କାମ ଚାଲିଥିବ। ଏଇଠୁ ଏଇଟା ଭିଡ଼ି ଦେବ, ସେଇଠୁ ସେଇଟା ଭିଡ଼ି ଦେବ। ମିଠୁ, ଥଉଛୁ ନା ଦେଖିବୁ ଏଇନୁ? ହେଲୋ, ଶୋଉନୁ, ରାତି ହେଲାଇଁ। ସେଇଟା କିଛି ନୁହଁ। ଭଗବାନ, ଆପଣମାନଙ୍କୁ ଲଞ୍ଚଟା ତ ଦେଖେଇ ପାରିନଥିଲି, ତ ଡିନରଟା ଦେଖିଦିଅନ୍ତୁ। ମୋର ଶସ୍ତା, ସୁନ୍ଦର, ମଜବୁତ ବିସ୍କେଟ୍ ଆଉ ଅମୁଲ କିନ୍ତୁ ପାଣିରେ ମିଶେଇକି ଚକଟିକି ଖାଇଦେବି। ଭୂତ ନୁହେଁ ମୁଁ। ତ ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ସେତେ ବି ଖାସ୍ ନଥିବ, ବଟ୍ ଗୋଟେ କରିଦେଲି ଖୁସିରେ ଆଉ। Bye bye.